Hello friends, good evening. ଆଉ ଏବେ ବାଜିଲାଣି ସନ୍ଧ୍ୟା 7ଟା ଆଉ ମୁଁ ଆସିଯାଇଛି ଆପଣଙ୍କ ସାଙ୍ଗେ ଟିକେ କଥା ହେବା ପାଇଁ। ତ ମାନେ ୟୁଟ୍ୟୁବ୍ ବିଷୟରେ କିଛି ମୁଁ କହିବି। ମାନେ ମୁଁ ୟୁଟ୍ୟୁବର ହିସାବରେ କହୁନି, ମୁଁ ଆଜ୍ ଏ ଭିଉଅର୍ କହୁଛି। ତ ଆମେ ଯଦି ଜଣଙ୍କ ଚ୍ୟାନେଲକୁ ଦେଖୁଛେ, ଆଜି ଦେଖିଲେ, ପୁଣି କାଲି ଦେଖିଲେ, ପୁଣି ଦେଖିଲେ, 2-3 ଦିନ ପରେ ପୁଣି ଲଗାତାର ଆମେ ଦେଖିଲେ, ତ ତାକୁ ଆପଣ ସବସ୍କ୍ରାଇବ୍, ତାକୁ ଆମେ ମାନେ ସବସ୍କ୍ରାଇବ୍ କରିବା ଉଚିତ କି ଅନୁଚିତ? ଯଦି ଆମେ ତାଙ୍କ ଚ୍ୟାନେଲକୁ ଆମକୁ ଭଲ ଲାଗିଲାନି, ତାହେଲେ ଆମର ସବସ୍କ୍ରାଇବ୍ କରିବା ଦରକାର ନାହିଁ। ଆଉ ଯଦି ଆମେ ଦେଖୁଛେ, ତାହେଲେ ଆମେ କାହିଁକି ସବସ୍କ୍ରାଇବ୍ କରିବାନି? ଆମେ ସବସ୍କ୍ରାଇବ୍ କରିକି ତ ଦେଖିପାରିବା ନା, କାହିଁକି ଆମେ ଅନସବସ୍କ୍ରାଇବ୍ କରିକି ଦେଖିବା ସେଇଟା? ତ ଏମିତି ବହୁତ ମାନେ ଅଛନ୍ତି, ଆମର ଓଡ଼ିଆରେ ବହୁତ ଚ୍ୟାନେଲ୍ ଅଛି। ମୁଁ ଯାହାକୁ ପର୍ସନାଲି ଫଲୋ କରେ, ତ ମୁଁ ନାଁ ବି କହିଦେବି, ମୋର ନାଁ କହିବାରେ ବି କିଛି ଅବଜେକ୍ସନ୍ ନାହିଁ। ପ୍ରଶାନ୍ତନୁ ସମ୍ବଲପୁରୀ ବ୍ଲଗ୍ ଦେଖେ, ଆଉ ଦାସ କ୍ରିଏସନ୍, ସେ ଚ୍ୟାନେଲ୍ରେ ସେ ମନେ ପଡ଼ୁନି, ମୁଁ ଦାସ କ୍ରିଏସନ୍ ଦେଖେ। ଆଉ ମୁଁ କୁନମୁନ ପୁରୋହିତ ଡେଲି ବ୍ଲଗର ଦେଖେ, ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍ ଦେଖେ। ଏବେ ନୂଆ ନୂଆ ବ୍ଲଗର ବି ବହୁତ କିଛି ମୁଁ ଦେଖୁଛି, ଯେମିତି ସମ୍ବଲପୁରୀ ବ୍ଲଗ୍ ଓମେନ୍ କେୟାର ଦେଖୁଛି। ଆଉ ମାନେ ମୁଁ ଓଡ଼ିଆ କଥା କହୁଛି, ହିନ୍ଦୀ କଥା ମୁଁ କହୁନି, ଓଡ଼ିଆ କଥା କହୁଛି। ଆଉ ଇଶାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗର ଦେଖେ, ମାନେ ମୁଁ ଯେଉଁଟାକୁ ଦେଖେ। ତ ଆଉ ଏମିତି କେତେ ଚ୍ୟାନେଲ୍ ବି ମୁଁ ଦେଖିଛି, ମୋତେ ଯେଉଁଟା ଭଲ ଲାଗେନି, ତାଙ୍କର ଭିଉଅର, ତାଙ୍କର ବହୁତ ସବସ୍କ୍ରାଇବର, ବହୁତ ଭିଉଅର, କିନ୍ତୁ ମୋତେ ସବୁ ତ ଦେଖି ହେବନି ନା। ତ ମୁଁ ଯାହାକୁ ବି ଡେଲି ଫଲୋ କରେ, ମୁଁ ତାଙ୍କୁ ସବସ୍କ୍ରାଇବ୍ ହିଁ କରେ। ତ ଏମିତି ବହୁତ ଚ୍ୟାନେଲ୍ରେ ମୁଁ ଦେଖିଛି, ତାଙ୍କର 10K subscriber ଥିବ, କିନ୍ତୁ ସେମାନଙ୍କର ଭ୍ୟୁଜ୍ ଆସିବ 20,000 ଆଉ 25,000, 17,000, 15,000। ତ ମୁଁ ଦେଖିଲେ, ହଁ, ଦିନେ ଆସିଲା 15,000, କିଛି କଥା ନାହିଁ। କାରଣ ତାଙ୍କର ସେଇ ଭିଡ଼ିଓରେ ବାର ବାର ସେଇ ଭ୍ୟୁ ଆସେ, ମାନେ ଅଧିକା ଭ୍ୟୁ ଆସେ, କିନ୍ତୁ ତାଙ୍କ ଚ୍ୟାନେଲର ସବସ୍କ୍ରାଇବର ସେତିକି ରହିଯାଆନ୍ତି। ତ ପ୍ଲିଜ୍ ଫ୍ରେଣ୍ଡ, ଆପଣ ଯାହାକୁ ଦେଖୁଛନ୍ତି, ତାକୁ ଆଟଲିଷ୍ଟ ଆପଣ ସବସ୍କ୍ରାଇବ୍ କରିକି ଦେଖନ୍ତୁ। ଯଦି ଦେଖୁନାହାନ୍ତି, ସେଟା ଅଲଗା ଅଲଗା କଥା। ଯଦି ଦେଖୁଛନ୍ତି, ତାହେଲେ ତାକୁ ସବସ୍କ୍ରାଇବ୍ କରିକି ଦେଖନ୍ତୁ। କାହିଁକି ଆପଣ ତାକୁ ସବସ୍କ୍ରାଇବ୍ କରିବେନି, ଲାଇକ୍ କରିବେନି? ଭିଡ଼ିଓ ତ ଦେଖୁଛନ୍ତି ନା। ତ ମୋ କଥା କହୁଛି ପର୍ସନାଲି, ମୁଁ ଯାହାକୁ ବି ଦେଖେ, ମୋତେ ଯାହା ଚ୍ୟାନେଲ୍ ଭଲ ଲାଗେ ଆଉ ମୁଁ ଯେଉଁଟାକୁ ରେଗୁଲାର ଫଲୋ କରେ, ମୁଁ ତାଙ୍କୁ ସବସ୍କ୍ରାଇବ୍ କରେ ହିଁ କରେ। ତ ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ? ଆମକୁ ଟିକେ ମୋଟିଭେଟ୍ ଲାଗେ। ମୁଁ ତ ଏବେ ନୂଆ ନୂଆ ୟୁଟ୍ୟୁବ୍ ଷ୍ଟାର୍ଟ କରିଛି, ମୁଁ ମୋ କଥା କହୁନି, ମାନେ ତଥାପି ମୋତେ ଖରାପ ଲାଗେ ଯଦି ମୋର ସବସ୍କ୍ରାଇବରଠୁ ବେଶୀ କମ୍, ମୋର ମାନେ ସବସ୍କ୍ରାଇବର କମ୍ ଆଉ ମୋର ଭ୍ୟୁ ବେଶୀ ଆସେ। ମୁଁ ଭାବେ, ଲୋକ ତ ଦେଖୁଛନ୍ତି ନା, ଆଚ୍ଛା, ୱାଚ୍ ଟାଇମ୍ ତ କମ୍ପ୍ଲିଟ୍ ହେଉଛି, ୱାଚ୍ ଟାଇମ୍ ତ ବଢ଼ୁଛି, ତାହେଲେ ସବସ୍କ୍ରାଇବ୍ କାହିଁକି ବଢ଼ୁନି? ତ ବହୁତ ଲୋକ ଏମିତି ଅଛନ୍ତି, ସେମାନେ ଯେଉଁ ଭିଡ଼ିଓକୁ ଦେଖନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତି। କିନ୍ତୁ ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନେ କି ସବସ୍କ୍ରାଇବ୍ କରନ୍ତିନି, ସେମାନେ ଖାଲି ଦେଖନ୍ତି। ତ ମୋର ଅନୁରୋଧ, ପ୍ଲିଜ୍, ଯେଉଁ ଭିଡ଼ିଓ ତମ ଆପଣମାନଙ୍କୁ ଭଲ ଲାଗୁଛି, ଆପଣ ଦେଖୁଛନ୍ତି, ତାକୁ ରେଗୁଲାର ଦେଖୁଛନ୍ତି, ତାକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ତାପରେ ଦେଖନ୍ତୁ। ମୁଁ ଠିକ୍ କହିଲି କି ନାହିଁ ଫ୍ରେଣ୍ଡ, ଆପଣମାନେ ମୋତେ କହିବେ। ତ ଏଇଟା ମୁଁ ମୋର ସଜେସନ୍ କହିଲି, ମୋର ଭ୍ୟୁ କହିଲି। ଆପଣମାନଙ୍କୁ ମୋ କଥାଟା ଭଲ ଲାଗିଲା କି ନାହିଁ, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ ପ୍ଲିଜ୍।